ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ମୋ ସିଦ୍ଧି ମାଆର ଗୋଟାଏ ହସ ମୋର ସବୁ ଦୁଃଖକୁ ଭୁଲାଇ ଦେଇଥାଏ। Hello everyone, welcome to my mini vlog. ନାନୀ ଆଉ ସିଦ୍ଧି ଆମ ଘରକୁ ଆସିଥିଲେ। ତ ସିଦ୍ଧି ଯେହେତୁ ଆସିଛି, ମୋ ସକାଳ ତାଠାରୁ ଆରମ୍ଭ ହେବନି ତ ଆଉ କାହାଠୁ ଆରମ୍ଭ ହେବ? ତ ଏଇଠି ମୁଁ ସିଦ୍ଧି ମା ସହିତ ଟିକେ ଲାଗୁଥିଲି। ଉଠୁନୁ, ସ୍କୁଲ ଯିବୁ ବା, ଉଠ। ସ୍କୁଲ ଯିବୁନି କି? ଆଜି ସ୍କୁଲ ନାହିଁ ତମର? ଆଉ ର, ତୋ ମିସ୍କୁ ଫୋନ୍ କରି କହିଦେବି ସିଦ୍ଧି ସ୍କୁଲ ଯାଉନି। ହଁ, ଥୁତି ଅଛି। ସକାଳୁ ଉଠିଲା ପରେ ଏଇଠି ମୁଁ ସିଦ୍ଧି ମାକୁ ମୋର ପାଣି ପିଆଇ ଦେଉଥିଲି। ହଁ, ମାମା ତମକୁ ହଁ। ସିଦ୍ଧିର ଆମର ଏଇଠି ସବୁ କାମ ସାରିକି ନାନୀ ତାକୁ ଏଇଠି ପାଠ ପଢ଼ିବା ପାଇଁ ବସାଇ ଦେଇଥିଲା।
ତମେ କ'ଣ ଖାଉଛ? ଏଇଟା କ'ଣ? ପ୍ରୋଟିନ୍ ବାର। ଆଚ୍ଛା, ତମର ସେ ରୂପ ଦେଖିଛ ତମେ? ବଢିଆ ରୂପ କରିଛ।
କାଇଁ ବଜଉଛୁ ସେଟା? କ'ଣ ନାଇଁ, ହେଇ କିଏ ଆଇଲା। ତାପରେ ନାନୀର ମୋର ଆଉ ସିଦ୍ଧିର ବାହାରି ଯାଇଥିଲୁ ଗୋଟେ କାମରେ। ସେଇଠୁ କାମ ସାରିକି ଫେରିଲା ବେଳକୁ ଆମେ ଦୁଇ ଜଣ ବାଟରେ ଖାଇ ନେଇଥିଲୁ ଦହିବରା। ଘରକୁ ଆସିଲା ପରେ ମୁଁ ବନେଇ ନେଇଥିଲି ଡାଲି ଆଉ ଛୁଇଁ ଭଜା କରିଦେଇଥିଲି। ସନ୍ଧ୍ୟାବେଳେ ଆମ ସିଦ୍ଧିମା ଏଇଠି ତାର ଗୋଟେ ଡଙ୍ଗା ଭସଉଥିଲା, ବଟ୍ ବିଚରା କେତେ ଆଶାରେ ଡଙ୍ଗା ଭସେଇଥିଲା, କିନ୍ତୁ ସେ ଡଙ୍ଗା ଗଲାନି ଆଗକୁ। ତାପରେ ନାନୀ ଏଇଠି ସମସ୍ତଙ୍କ ପାଇଁ ଚା କରିଥିଲା, ଆମେ ସମସ୍ତେ ଚା ପିଇଲୁ। ଏଇଠି ଆମ ସିଦ୍ଧିକୁ ତା ସ୍କୁଲରେ ଦିଆଯାଇଥିଲା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଡିବେଟ୍ କହିବା ପାଇଁ। ତ ସିଏ ଶିଖିବା ପାଇଁ ଆମେ ନାନୀର ମୋର ବି ତା ସହିତ କହୁଥିଲୁ। ସିଏ ଏଇଠି ମୋତେ କେମିତି ଡିବେଟ୍ ଶିଖାଉଛି ଦେଖନ୍ତୁ।
Netaji Subhash Chandra Bose. Love. Love.
ତ ଫାଇନାଲି ସିଦ୍ଧି ସହିତ ଏତେ ଗପିକି, ତା ସହିତ ଏତେ ମଜାମସ୍ତି କରିକି ଆଜିର ଦିନ ଏଠି ମୋର ଏଣ୍ଡ ହେଇଥିଲା। ଆଣ୍ଡ ମୋର ଏଇଠି ମିନି ବ୍ଲଗ୍ ବି ଏଣ୍ଡ ହେଉଛି। ସୋ ପ୍ଲିଜ୍ କମେଣ୍ଟରେ କହିବେ ଏଇ ବ୍ଲଗ୍ଟି କେମିତି ଲାଗିଲା। ରହିଲି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Thank you.